ଆଜି ଗୋଟେ ଝିଅ ପାଇଁ ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର କେମିତି ଦେଖିବା, ସେ ବିଷୟରେ ଆମେ ଆଲୋଚନା କରିବା। ତ ଝିଅମାନେ ଆଜିକାଲି କ'ଣ ଭାବନ୍ତି ନା, ଯୋକି ଗୋଟେ ଗୋଟେ ପୁଅ ତାଙ୍କ ପଛରେ ପଡ଼ନ୍ତି, ତ ଦିନ ରାତି ତାଙ୍କ ପଛରେ ଯେତେବେଳେ ପଡ଼ନ୍ତି, ତ ଝିଅମାନେ କ'ଣ ଭାବନ୍ତି ନା, ଏ ପୁଅ ମୋ ପଛରେ ଦିନ ରାତି ପଡ଼ୁଛି ଆଉ ମାସେ ମାସେ ହେଲା ପର୍ଯ୍ୟନ୍ତ ମୋ ପଛରେ ପଡ଼ୁଛି, ସଦାବେଳେ ମୋ ପଛରେ ହିଁ ପଡ଼ିବ, ଆଉ ମୁଁ ଯାହା ଯାହା ଆଜି ମାଗି ସେ ସବୁ କିଛି ସେ ପୁଅ ଦେଇଦେଉଛି, ବା ମୁଁ ଯାହା ଯାହା କହି ସେ ପୁଅ ସବୁ ମୋ କଥା ଶୁଣୁଛି, ଇଏ ଆଜି ମୋ କଥା ସବୁ କିଛି ଶୁଣୁଛି, ମୁଁ ଯାହା ଯାହା ମାଗି ମୋର ସବୁ କିଛି ଆଶା ବା ମୋର କିଛି ଡ୍ରିମ୍ ସବୁ କିଛି ମୋର ପୂରଣ କରୁଛି। ଆଜି ଯଦି ପୂରଣ କରିଛି, ଇଏ ଭବିଷ୍ୟତରେ ମୋର ସବୁ କିଛି ପୂରଣ କରିବ, ଆଉ ମୁଁ ଯାହା ଯାହା ଆଜି ଚାହିଁ ମୋର ସବୁ କିଛି ଦେଉଛି, ତ ଇଏ ଭବିଷ୍ୟତରେ ମୋର ସବୁ କିଛି ମୋତେ ଦେବ ଆଉ ମୋତେ ସଦାବେଳେ ଖୁସିରେ ହିଁ ରଖିବ। ତ ଏମିତିକା ପୁଅକୁ ଦେଖି ଯେତେବେଳେ ମ୍ୟାରେଜ୍ କରନ୍ତି, ତ ତାଙ୍କ ମାଇଣ୍ଡରେ ଏ ଯେଉଁ ସବୁ କିଛି ଥିବ ପାଣି ପରିକା, ସବୁ କିଛି ପାଣି ଭଳିଆ ହେଇଯିବ। ମାନେ ଯେଉଁ ପାଣି ଫୋଟକା ଭଳିଆ ସବୁ ଥିବ ମାଇଣ୍ଡରେ, ସବୁ କିଛି ପାଣି ହିଁ ମିଶିଯିବ। ତ ସେମିତିକା ପୁଅକୁ ଯେତେବେଳେ ମ୍ୟାରେଜ୍ କରନ୍ତି, ତ ସେ ଯେଉଁ ଝିଅ ପଛରେ ସେ ପୁଅ ଯାହା ଯାହା ସବୁ ଯେତିକି ଖର୍ଚ୍ଚ କରିଛି, ସବୁ କିଛି ସେ ଝିଅକୁ ହାସଲ କରିବ। ଆଉ ଯେତିକି ଟାଇମ୍ ସେ ଝିଅ ପଛରେ ଖର୍ଚ୍ଚ କରିଛି, ସେ ସବୁ କିଛି ଟାଇମ୍, ପଇସା ଆଉ ଭ୍ୟାଲୁ, ଏ ସବୁ କିଛି ସେ ଝିଅଠୁ ସବୁ କିଛି ହାସଲ କରିବ। ପରେ ସେ ଝିଅ କାନ୍ଦିବ, କହିବ, ଏ ଭଗବାନ, ମୋ ସହିତ କ'ଣ କଲ? ବା କିଛି ଦିନ ରଖିକିରି ପରେ ବ୍ରେକଅପ୍ ବା ସେ ଝିଅକୁ ଛାଡ଼ିଦେବ। ତ ପରେ ସେ ଝିଅ କାନ୍ଦିବ ବା ପସ୍ତେଇବ। ସେ ଆଜି ଏ ବିଷୟରେ ଡିସ୍କସନ୍ କରିବା କି ଗୋଟେ ଝିଅ ପାଇଁ ପରଫେକ୍ଟ ଲାଇଫ୍ ପାର୍ଟନର କେମିତି ଦେଖିବା, ସେ ବିଷୟରେ ଆମେ ଆଲୋଚନା କରିବା। ତ ଭଗବତ ଗୀତାରେ ପ୍ରଥମ ପେଜରେ ହିଁ ଲେଖା ଅଛି ଯେ ସଚ୍ଚିଦାନନ୍ଦ ଭଗବାନ ବିଷୟରେ ଆଲୋଚନା କରାହେଇଛି ଯେ କି ଗୋଟେ ପୁଅ ମାନେ କି ସଚ୍ଚିଦାନନ୍ଦ ହୋଇଥିବା ଦରକାର, ସେ ଅଂଶ ରହିଥିବା ଦରକାର। ତ ସତ୍, ଚିତ୍, ଆନନ୍ଦ ଏ ତିନୋଟି କ'ଣ? ଯିଏ ଏ ତିନୋଟି ଯାକ ଜାଣିଲା, ସେ ଆକ୍ଚୁଆଲି ଗୋଟେ ପୁଅ କେମିତି ପରଫେକ୍ଟ ନା ନାହିଁ ସେ ସତରେ ଜାଣିପାରିବ। ତ ସତ୍ କ'ଣ? ସତ୍ ମାନେ ଯେଉଁ କି ସମସ୍ତଙ୍କ ପାଇଁ ସତ। ଆଜି ନାଇଁ ମୋତେ ସତ, କାଲି ଆଉ କାହାକୁ ମିଥ୍ୟା, ମିଛ। ମାନେ କି ସେ ପୁଅ ମୋତେ ଭଲ କହୁଛି ଆଉ ସବୁ ସ୍ତ୍ରୀ ଜାତିକୁ ଖରାପ କହୁଛି, ତ ସେ ପୁଅ ଆକ୍ଚୁଆଲି ଭଲ ନଥାଏ। ତ ଆଜି ତମକୁ ଭଲ କହୁଛି, କାଲି ତମକୁ ହିଁ ଖରାପ କହିବ। ତ ତା ନଜରରେ ହିଁ, ସେ ସ୍ତ୍ରୀର ନଜରରେ, ଏ ଯେଉଁ ସେ ପୁଅର ନଜରରେ ସ୍ତ୍ରୀ ହିଁ ଖରାପ। ତ ସେମିତିକା ପୁଅଠୁ ଯେତେ ଜଲ୍ଦି ପାଇପାରିବ ସେତେ ଜଲ୍ଦି ଦୂରେଇ ରୁହ। ଆଉ ଯେଉଁ ସତ କଥା କହୁଥିବା ଦରକାର। ତ ଟିକେ କଥାରେ ହିଁ ମିଛ କହୁଥିବ ବା ମିଥ୍ୟା କହୁଥିବ, ସେ ପୁଅଠୁ ଯେତେ ଜଲ୍ଦି ପାରିବ ସେତେ ଜଲ୍ଦି ଦୂରେଇ ଯାଅ। ଆଉ ସତ ପଥରେ ସେ ଚାଲୁଥିବ, ମାନେ ସତ୍ୟ କ'ଣ ସେ ଆକ୍ଚୁଆଲି ଜାଣିଥିବ। ତ ସେ ପୁଅ ହିଁ ଆକ୍ଚୁଆଲି ଜାଣିଥିବ ରିଲେସନସିପ୍ କ'ଣ ଆଉ ସେ ଜାଣିଥିବ ସତ୍ୟ କ'ଣ। ତ ସେ ପୁଅ ହିଁ ଆକ୍ଚୁଆଲି ପରିବାରକୁ ଭଲସେ ଜାଣିପାରିବ ବା ଆପଣଙ୍କର କେୟାର କରିପାରିବ। ଆଉ ସେକେଣ୍ଡ ଆସୁଛି ଚିନ୍ତନ ବା ଚିନ୍ତା କ'ଣ ଯେଉଁ। ତ ଚିନ୍ତନ ଯେଉଁ କି ସେ 10 ବର୍ଷକୁ ନେଇ କେଉଁ ଲେବଲରେ ପହଞ୍ଚିବାକୁ ଥିବ, ସେ ଡିସାଇଡ଼୍ ଆଗରୁ ହିଁ କରିଥିବ। ଆଉ ତାର ଯେଉଁ ଡ୍ରିମ୍ ବା ଡିଜାୟାର ଯେଉଁ ଥିବ, ଆପଣଙ୍କର ବି ସେ ଡିଜାୟାର ସହିତ ମିଶୁଥିବ, ବା ଯେଉଁ ପୁଅର ଡିଜାୟାର ଯେମିତି ହେଇଥିବ, ସେ ଝିଅର ବି ସେ ଡିଜାୟାର ହେଇଥିବ ବା ସେ ଡିଜାୟାର ସହିତ ମିଶୁଥିବ, ହୋଇଥିବା ଦରକାର। ଆଉ ସେ ଯେଉଁ ପୋଜିସନକୁ ନେଇକିରି ସେ ଚିନ୍ତନ କରିଥିବ ବା ସିଏ ଯେଉଁ ପୋଜିସନକୁ ନେଇ ଚିନ୍ତନ କରିଥିବା ଦରକାର। ଆଉ ସେ ଇଏ ନିଜ ସ୍କିଲ୍କୁ ବେଟର କରୁଥିବା ଦରକାର। ଇଏ ନାହିଁ କି ଆଜି ଯେଉଁ ପୋଜିସନରେ ଅଛି, ତା ଭାବନା ସେ ପୋଜିସନରେ ହିଁ ଥିବ, ସେମିତି ନୁହଁ। ତାର ଦିନକୁ ଦିନ ନିଜେ ହିଁ ଇମ୍ପ୍ରୁଭ୍ କରୁଥିବା ଭାବନା ଥିବା ଦରକାର। ଆଉ ଆପଣଙ୍କର ବି ତା ଯେଉଁ ସ୍କିଲ୍ ଥିବ, ସେ ସହିତ ମିଶୁଥିବା ଦରକାର। ସେ ଝିଅର ଯେମିତି ମାଇଣ୍ଡ ସେଟ୍ ଯେମିତିକା, ଆଉ ପୁଅର ସେ ଯେଉଁ ମାଇଣ୍ଡ ସେଟ୍, ଦୁଇ ଜଣ ଯାକର ମାଇଣ୍ଡ ସେଟ୍ ଆଉ ବା ଯେଉଁ ଚିନ୍ତନ ଦୁଇ ଜଣ ଯାକର ଏକା ହୋଇଥିବା ଦରକାର। ଆଉ ଯେଉଁ ନିଜର ହେଲ୍ଥକୁ ବି, ନିଜର ଯେଉଁ ଦେହକୁ ବି ନେଇକିରି ଟିକେ ଦେଖୁଥିବ ବା ନିଜ ଶରୀରକୁ ନେଇକିରି ଟିକେ ଏକ୍ସରସାଇଜ ବା ଏମିତି ମର୍ଣ୍ଣିଂ ୱାକ୍, ନିଜ ଦେହ ନାଇଁ ତ ଦେହ ଏମିତି, ପେଟ ଏମିତି ବାହାରିଥିବ ଆଉ ଗଧ ଭଳିଆ ଖାଉଥିବ, ଆଉ ସେମିତିକା ପୁଅକୁ ବି ମ୍ୟାରେଜ୍ କରିବେଲେ ଭଲ ନଥାଏ। ତ ନିଜ ଦେହକୁ ବି ଜାଗ୍ରତ କରୁଥିବ, ପରିବାରକୁ ବି ଦେଖୁଥିବ, ଆଉ ଯେଉଁ କାମ କ୍ଷେତ୍ରକୁ ବି ଦେଖୁଥିବ। ତ ଏସବୁ କିଛି ଗୁଣ ବା ଏସବୁ କିଛି ଚିନ୍ତନ ହୋଇଥିବା ଦରକାର। ଲାଷ୍ଟ ଆସୁଛି ଆନନ୍ଦ। ଆନନ୍ଦ ମାନେ ସେ ଦୁନିଆକୁ କେଉଁ ନଜରରେ ଦେଖୁଥିବ, ନେଗେଟିଭ୍ ନା ପଜିଟିଭ୍। ତ ସେ ପୁଅର ସଦାବେଳେ ପଜିଟିଭ୍ ହିଁ ନଜରିଆ ହୋଇଥିବା ଦରକାର ବା ତା ନଜର ପଜିଟିଭ୍ ହୋଇଥିବା ଦରକାର। ସେ ସବୁ କିଛି ଯେଉଁ ତାର ଦୃଷ୍ଟି ସଦାବେଳେ ପଜିଟିଭ୍ ହେଇଥିବା ଦରକାର ଆଉ ଟିକେ ଟିକେ ହସୁଥିବା ଦରକାର। ନାଇଁ ତ ସଦାବେଳେ ଏମିତି ଥିବ ତ ସେ ପୁଅ ସଦାବେଳେ ଖୁସି, ନିଜେ ଯଦି ଦୁଃଖିତ ଥାଏ, ସିଏ ଅନ୍ୟ କାହାକୁ କ'ଣ ଖୁସି ଦେବ? ତ ପ୍ରଥମେ ସେ ନିଜେ ହିଁ ଖୁସିରେ ରହୁଥିବା ଦରକାର, ତ ଆପଣଙ୍କୁ ବି ସେ ଖୁସିରେ ଦେବ। ଆଉ ଏ ଯେଉଁ ଦୁନିଆକୁ ନେଇକି ତା ନଜର ପଜିଟିଭ୍ ହୋଇଥିବା ଦରକାର। ଆଉ ଏ ଯେଉଁ ମୁଁ ମୁଁ କହୁଛି, ଏ ଯେଉଁ ମୁଁ ନଜର ହିଁ ଏ ଦୁନିଆ ଥିବା ଦରକାର। ତ ଆ ଦେହରେ ହିଁ ଆକ୍ଚୁଆଲି ଯେଉଁ ସତ୍ ଚିତ୍ ଆନନ୍ଦ ରହିଥାଏ। ତ ପ୍ରଥମେ ସତ୍ୟ ପଥରେ ଚାଲୁଥିବ ଆଉ ଚିନ୍ତନ ଯେଉଁ କି ପଜିଟିଭ୍ ହୋଇଥିବା ଦରକାର। ଆଉ ଆନନ୍ଦ ପ୍ରଥମେ ସିଏ ନିଜ ଭିତରେ ହିଁ ନିଜେ ଖୁସି ଦେଖିପାରୁଥିବ, ତ ସିଏ ହିଁ ଆକ୍ଚୁଆଲି ପରିବାର କ'ଣ ଜାଣିପାରିଥିବ। ଆଉ ସିଏ ହିଁ ଆକ୍ଚୁଆଲି ଗୋଟେ ସ୍ତ୍ରୀର କ'ଣ ଜରୁରୀ ସିଏ ହିଁ ଆକ୍ଚୁଆଲି ଜାଣିଥିବ। ଆଉ ଆକୁ ହିଁ କହନ୍ତି ଗୋଟେ ପରଫେକ୍ଟ, ଯେଉଁ କି ସତ୍ ଚିତ୍ ଆନନ୍ଦ ବା ସଚ୍ଚିଦାନନ୍ଦ ଭଗବାନଙ୍କର ଅଂଶ ସେ ପୁଅ ପାଖରେ ଥାଏ। ତ ଆଜି ପାଇଁ ଏତିକି। Wish you all the best. Thank you.